ନୂଆ ଅବକାରୀ ନୀତିରେ ସେ କହିଛନ୍ତି, ତମେ ମାଲ ପିଅ, ଡ୍ୟାନ୍ସ କର ବୋଲି କହିଛନ୍ତି। ବିବାହ ଭୋଜିରେ ସମ୍ପୂର୍ଣ୍ଣ ମାଲ କିଣ, ମାଲ ପିଅ, ଔଷଧ ପିଅ, ମାଉଁସ ଖାଅ, ଡ୍ୟାନ୍ସ କର ବୋଲି ସେ ନୀତି। ଚୋରା ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ମାନସିକତା ଆସିନି, ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ଚିନ୍ତନ ଆସିନି, ସେ ପର୍ଯ୍ୟନ୍ତ ଏ ଚୋରା କାରବାର ଚାଲିବ। ଯେତେବେଳେ କଠିନ କରୁ କଠିନ ପନିଶମେଣ୍ଟ ହେବନି ଏବଂ ଚାରିଆଡ଼େ ଯାଞ୍ଚ ହେବନି ଏବଂ ପାନ ଦୋକାନଠୁ ଆରମ୍ଭ କରିକିରି ଝୁପୁଡ଼ି ପର୍ଯ୍ୟନ୍ତ ଯେଉଁ ମଦ କଳା ବଜାରୀ ମଦ ବିକ୍ରି ହେଉ, ତାକୁ ବନ୍ଦ କରି ଦିଆଯିବନି, ତାହେଲେ ନିଶ୍ଚିତ ଭାବରେ ଏଇଠି ୟା ଚାଲିବ। ସରକାର ଯେତେବେଳେ ନିର୍ବାଚନ ଥିଲା, ସେତେବେଳେ ବିଜେପିର ସଭାପତି ମହୋଦୟ କହିଥିଲେ, ଚିଠି ଫଣ୍ଡ କଥା କହିଥିଲେ, ଆମ ସରକାର ଆସିଲେ 24 ଘଣ୍ଟା ଭିତରେ ଚିଠି ଫଣ୍ଡ ଲୋକ କିପରି ପାଇବେ ସେ ବ୍ୟବସ୍ଥା ଆମେ କରିବୁ, ତାକୁ ଗୋଟେ କମିଟି ତିଆରି କରିବୁ। ଏବଂ ଦ୍ୱିତୀୟ କଥାଟି କହିଥିଲେ ଯେ ପରି ବିଷୟ କଥା କହିଥିଲେ, ବେବିନା କଥା କହିଥିଲେ, ଜୟପୁର ଆମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସେ ଛାତ୍ରୀ କଥା, ଝିଅଟି କଥା କହିଥିଲେ, ବିଭିନ୍ନ କଥା କହିଥିଲେ ଯେ ଆମେ ସିବିଆଇକି ଦେବୁ, ତଦନ୍ତ ରିଓପେନିଂ କରିବୁ, ତଦନ୍ତ କରିବୁ।